ବୋଉ ଏମିତି ଗୋଟା କରି ଦଉଛନ୍ତି।
ଏଥର
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଧନୁ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଯେହେତୁ ଧନୁ ସଂକ୍ରାନ୍ତି ଅଛି, ସେଥିପାଇଁ ଆମର ଧନୁ ମା ଆସିଛି। ଆଉ ଆପଣମାନେ ତ ଅନେକ ଥର ମେସେଜ କଲେଣି ପୁରୀ ତରକାରୀ ପାଇଁ, ତ ଆଜି ପୁରୀ ଆଉ ଘୁଗୁନି ବନା ହେଇଛି।
ତ ବଢିଆ ମଜାଟା ହବ, ଜମେଇ ଜମେଇ ଖାଇବା ଇଚ୍ଛାଟା ଆଉ।
ଗୋଟେ ଖାସ କଥା ହଉଛି, ଆମ ବୋଉ ଆଜି ପୁରୀ ବନେଇଛନ୍ତି, ଗୋଟେ ଭାରତ ମାନଚିତ୍ର ତିଆରି କରିଛନ୍ତି।
ଦେଖ ନା।
ଆଉ ଖାଇଲା ବେଳେ ଦେଖିବେନି?
ଦେଖନ୍ତୁ, ପୁରୀଟା ତ ଆଉ ତେଲ ମାରି କଲା, ସେ ତ ଡେଙ୍ଗା ମେଙ୍ଗା ହେଇଯାଉଛି। ମୋ ନାକ କାନ ଯୋଉଠି ତିନିଟା ହେଲା, ତାକୁ ଗୋଲ ଆଉଥରେ ଭାଙ୍ଗିକି କଲି।
ଆଉ ଯେତିକି ହେଇଛି ସବୁ ଭାରତ ମାନଚିତ୍ର ହେଇଯାଇଛି। ଆଉ ତ ଆଜିର ଭିଡିଓରେ ପନିଶମେଣ୍ଟ ଅଛି, ଆଉ ପନିଶମେଣ୍ଟ ଅଛି ମାନେ ତ ଚ୍ୟାଲେଞ୍ଜ ନିହାତି ରହିବ, ଚ୍ୟାଲେଞ୍ଜ ଅଛି। ଆଉ ତ ଚାଲନ୍ତୁ, ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଷ୍ଟାର୍ଟ କରିବା।
ଆଉ ଏଇ ଧନୁଟା।
ଆଗ ଧନୁ ଗୋଟେ ଗୋଟେ ଖାଇଦବା, ଧନୁ ସଂକ୍ରାନ୍ତି ଯେହେତୁ।
ଜୁଆଣି ପଡୁଛି, ବଢିଆ ଲାଗୁଛି।
ଆପଣ ଖାଇସାରିଲେଣି ଧନୁ ଆଗ।
ସମସ୍ତେ ଖାଇଲେଣି। ଆମେ ଏଇନା ଖାଉଛ।
ମନ୍ଦିର ପୂଜା ହେଇଗଲା ଛୁଆ ହେଲା। ଆମ ବୋଉ ତାକୁ ପାଟିରେ ପକେଇ ଚଳୁ କରିଦେଲେ। ମୁଁ ସବୁ ମିଠା ଖାଇପାରୁନି ହେଲା।
ଦେଖିବା, ତୁମ ପୁରୀଟାକୁ ବାହାରିଲୁ, ମୁଁ ଚାଖେ ଆଗ।
କଣ ଲାଗୁଛି?
ବଢିଆ ବେଷ୍ଟ ହେଇଛି।
ଖାଲି ପୁରୀଟା ବେଷ୍ଟ ଅଛି, ତରକାରୀ ଭଲ ହେଇନି?
ସବୁ ଟେଷ୍ଟ ହେଇଛି କହିଲି।
ଆମ ବୋଉଙ୍କର ଏବେ ସବୁ ନୂଆ ନୂଆ କଥା ଇଂଲିଶ ନା, ମୁଁ ବୁଝିପାରୁନି।
ମାନେ ବେଷ୍ଟ କହୁଛି, ଚେଷ୍ଟା କହୁଛି, ଆଉ ମୋ ପାଟିରେ ଯାହା ପଶିଲା ମୂର୍ଖ ମୂର୍ଖ କୋଉ ପଣ୍ଡିତଟା କି ମୁଁ।
ବାପା ମା ଯେତେବେଳେ ପାଠ ପଢେଇ ଛାଡୁଥିଲେ, ସାର୍ଙ୍କୁ ଟେକା ପଥର ମାରିକି ଆସିକି ଘରେ ବସିଲେ, ପାଠ କୋଉଠି ପଢିବେ?
ପିଲା ବୁଦ୍ଧି ଯେତେବେଳେ ବେରା ହେଇଥିଲା, ଆମ ଗାଁ ପାଖରେ ଯୋଡ଼ା ସାହି ଥିଲା, ସେ ଯୋଡ଼ା ସାହି ସାରକୁ ମାରି ଦେଇଥିଲି ଗୋଟେ ଇଟାରେ ଯେ ତାଙ୍କ ଟେବୁଲ ଉପରେ ପଡିକି ସେ ଚିଲିମିଲି ଉଠି ପରେ ଶୋଇଥିଲେ ଟେବୁଲ ଉପରେ ମୁଣ୍ଡ ଦେଇକି। ସେ ଆମ ଯୋଡ଼ା ସାରେ କେତେ ଆମ ସବୁ ପିଲାଙ୍କୁ ପଢିଛି।
ସେଇଥିପାଇଁ ଅଧିକ ପାଠଟା ଇଂଲିଶ ବଢିଆ କହୁଛନ୍ତି। ଆଉ ଏ ବୋଉ ଏମିତି ଗୋଟା କରି ଦଉଛନ୍ତି।
ଏଥର ମୋ ପାଟୁ ଆଣି ବାହାରି ପଇଲା ଆଜ୍ଞା।
ଏ ଅଧା ଖାଉନାହାନ୍ତି।
ମତେ ଡର ଲାଗୁଛି କଣ ଦେଇଦବୁ ବୋଲି।
ବୋଉ, ତମେ ପୂଜା ପଢିଛ? ଢୋକି ପାରୁନାହାନ୍ତି, ହେଲେ ପାଟିରେ ପୁରେଇ ଦଉଛନ୍ତି ସବୁ।
ସ୍କୁଲକୁ ଯାଇନି, ପ୍ରଥମରେ ଫାଷ୍ଟ ହେଇଛି।
ଇଏ କେମିତିକା ପାଠ ମୁଁ ଜାଣିନି। ଆମ ବୋଉ ଭୋକ ବିକଳରେ ଅଛନ୍ତି, ସେଥିପାଇଁ ଗୋଟେ ଗୋଟେ ପାଟିରେ ମୁଣ୍ଡ ଦଉଛନ୍ତି।
ନା। କହିଛୁ ମାନେ, ତୁ କହିଛୁ ମାନେ କଣ ରଖିଛୁ ତ ମତେ କହିନୁ, ଭୟ ଲାଗିଲାଣି।
ଭାତ ଭଳିଆ ଗିଳି ଦେଇ ଯାଉଛନ୍ତି ପୁରୀ ଗୁଡା। କଣ ସାହାଯ୍ୟ ଗୋଟେ ଦେଲନି ଆଉଥରେ?
ଝିଅମାନେ ସବୁ ବିମାନ ଉଡ଼େଇଲେଣି, ମୁଁ ଖାଲି ବିମାନ ଉଡ଼େଇବି, ଫାଷ୍ଟ ହେଇଯାଇଛି।
ସେଟା ବିମାନ ନୁହଁ, ସେଟା ବିମାନ।
ସେଇ ଏକା କଥା, ତୁ ଯୋଉଟା କହିଲୁ ଏକା କଥା। ପାଟି ଯୋଉଟା ନହେଲା ତୁ କହିଦେଲୁ, ହେଲା ଏକା ହେଲା। ରାମ ରାମ ରାମ, ହେ ପ୍ରଭୁ ଦୟାମୟ ବିଷ ବିହାରୀ, ଘେନ ଦଇ ମଇ ମୋର ଗୁହାରି।
ଦହି ମଇ ନୁହଁ, ଦୟା।
ସେ ଏକା କଥା, ଏକା କଥା। ତୁ ଯୋଉଟା କହିଲୁ ସେଇଟା ହିଁ ଏକା କଥା। ଭଗବାନ ଶିବଶଙ୍କର,
ପୁରୀ ଖାଇଲି ପାରି କର।
ତୁମେ ଉଦ୍ଧାର କର ହେ ପ୍ରଭୁ ନାରାୟଣ। ଆଇ ତମର ହଉଛି ପୂଜା, ଆଇ ଦେଲା ଶାନ୍ତିରେ ପୁରୀ ତରକାରୀ ଖାଇବାକୁ। ଜୟ ଜଗନ୍ନାଥ।
ହରେଇ ଦେଲେ ତ ଏକାଥରେ ସମସ୍ତଙ୍କୁ ଡାକି ଦଉଛନ୍ତି ଆଉ।
ଓଃ, ଗୋଟେ ଦେଇଆଛି ଅଳିଆରା ଖାଇକି ପଥର ପକେଇଥିଲି।
ପାଟିଟା ଗ୍ରାଇଣ୍ଡର କଲ ଆଉ।
ମୁଁ ପାଇ ପାଇ 2 ଦିନ ହେଲା ଏ ଉଡୁ ପଲିସ ପାଇକିରି ଥିଲି। ଆଜି ମୁଁ ଦେବି, ଆଉ ଆଜି ମୁଁ ଦେବି। ଆପଣମାନେ ଦେଖୁଛନ୍ତି ତ, ମୁଁ ତ ତାକୁ ଦେବି ଆଜି ପଲିସ। ସେ ମତେ ଦେଇଥିଲା କଣ କାଲି ଜାଣିଥିବେ। ଆଜି କଣ ଦିଆହବ ଆଗକୁ ଦେଖନ୍ତୁ। ଆଉ ରହ ରହ, ପାଣି ଟୋପାରେ ରହିବନି ସବୁ ବି। ମୁଁ ଗିଲାସ ଗୋଟେ ଉଜାଡ଼ି ଦେଇଛି। ଜିତିକି ସେ ହାରିଛି। ମୁଁ ଆଉ ପରିଶ୍ରମ ସବୁଦିନ ଖାଇବାଟା କଣ ଦେଲେ ଗୋଟେ ହେଇ ଗୋଟିଏ କଣ ଦେଖିବେ। ଏବେ ଆଜି ତାକୁ ଗୋଟେ ମୁଁ ଭାବିକିରି ଆଇଛି, ତାକୁ ଆଜି 5 ଥର ବିଲେଇ ଭଳିଆ ସେ ବୋବେଇକି ଦେଖେଇବ ଆପଣମାନଙ୍କୁ। ସେ କୋଉ ଭଳିଆ ବିଲେଇ ହଉଛନ୍ତି, ଠିକ ବିଲେଇ ଭଳିଆ ଆଜି ବୋବେଇବୁ। ତୋତେ ଆଜି ଏଇ ପନିଶମେଣ୍ଟଟା ମୁଁ ଦେଇଛି ବୋବା।
ବିଲେଇ ଭଳିଆ ବୋବେଇବି?
ତୁ ବିଲେଇ ତ ବୋବେଇବ, ମୁଁ ତ ଛାଇ ଛାଇ କରିବି। ଆଉ ତଡା ଗଡା କରି ବିଲେଇଟା ବାଡେଇବି ନା। ଛାଇ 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 କୋଉଠି ଅଛି? ରହ ରହ, ଏ ମା।
ହେଇଗଲା 5 ଥର।
ହେଇଗଲା?
ହଁ।
ଏରା କେଡେ ବିଲେଇଟା ହେଇଥିଲା କିରେ, କୁଆଡେ ଘର?
ସବୁ ବିଲେଇ ବନେଇଦେଲେ।
ଆଉ ବିଲେଇଟା ଏମିତି ବୋବେଇବା କଥା, କାହିଁକି ନା ସଂକ୍ରାନ୍ତିରେ ମୋ ପୁରୀ ଘୁଗୁନି ଖାଇଦବ। ମୁଁ ତାକୁ ଛାଇ ଛାଇ କରୁଥିଲି।
ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। କମେଣ୍ଟ କରିବାକୁ ତ ଜମାରୁ ବି ଭୁଲିବେନି। ଆଜି ଯେହେତୁ ସଂକ୍ରାନ୍ତି ଅଛି, ଆପଣଙ୍କ ଘରେ କଣ ହେଇଛି ରୋଷେଇ, ପ୍ଲିଜ କମେଣ୍ଟ ମାଧ୍ୟମରେ ନିହାତି କହିବେ। ରହୁଛୁ, ନମସ୍କାର।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।